ନବୀନ ପଟ୍ଟନାୟକ ଦେଲେ ସାଂଘାତିକ ସୂଚନା, ଦାଗୀ ନେତାମାନେ ସାବଧାନ। ଦେହରେ ପଶିଲା ଛନକା, ମନରେ ପଶିଲା ଡର, ଛାତି ହେଲାଣି ଥରହର। ଜାଣନ୍ତୁ କିଏ ରହିବେ ଆଉ କିଏ ବାଦ ପଡ଼ିବେ। ଭୁଲ କରିଥିବା ନେତାଙ୍କୁ ବାଜିବ ନବୀନଙ୍କ ଛାଟ। ଶେଷ ହୋଇଯିବ 35 ଜଣ ଏମଏଲଙ୍କ କ୍ୟାରିୟର, ଆଉ ମିଳିବନି ଟିକେଟ। ଦାଗୀ ନେତାମାନେ ଏବେ ସାବଧାନ। କଟିବାକୁ ଯାଉଛି 35ରୁ ଅଧିକ ଏମଏଲଙ୍କ ଟିକେଟ, ଆଉ ବର୍ବାଦ ହେବାକୁ ଯାଉଛି ନେତାଙ୍କ କ୍ୟାରିୟର। ପ୍ରାୟ ଅଧା ନେତାଙ୍କର ଟିକେଟ କାଟିବା ପାଇଁ ସ୍ଥିର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହି ସ୍ଥାନରେ ନୂଆ ମୁହଁ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି ନବୀନ। ଆଉ ଏକଥା ଜାଣିବା ପରେ ବିଜେଡିରେ ଏବେ ସୃଷ୍ଟି ହୋଇଛି କମ୍ପନ, ଆରମ୍ଭ ହୋଇଛି ଏମଏଲ ମାନଙ୍କର ମୁଣ୍ଡବିନ୍ଧା। ସୂଚନା ଅନୁସାରେ ଆଗକୁ ଆସୁଛି ସାଧାରଣ ନିର୍ବାଚନ। ଏଥର ନିର୍ବାଚନ ବେଶ କଡ଼ାକଡ଼ି ହେବ। ରାଜ୍ୟ ସାରା ଦେଖିବାକୁ ମିଳିବ ରାଜନୀତିର ତାତି। ଆଉ ନିର୍ବାଚନୀ ତାୱାରେ ରାଜନୀତିର ରୁଟି ସେକିବା ପାଇଁ ଅପେକ୍ଷା କରି ରହିଛନ୍ତି ତିନି ଦଳ। ଶାସନ କ୍ଷମତାକୁ ନିଜ ହାତ ମୁଠାକୁ ନେବା ପାଇଁ ନିର୍ବାଚନୀ ରଣାଙ୍ଗନରେ ଅବତୀର୍ଣ୍ଣ ହେବେ ତିନି ଦଳ। ଆଉ ଭୋଟ ଯୁଦ୍ଧ ପାଇଁ ଲଢ଼େଇ ଆଗରୁ ନିଜର ସୈନିକମାନଙ୍କୁ ପରଖୁଛି ବିଜେଡି। ଆଗାମୀ ଯୁଦ୍ଧରେ କିଏ କେତେ ପାରିବାର, କିଏ ସବଳ ଆଉ କିଏ ଦୁର୍ବଳ, ସବୁର ହିସାବ କରୁଛି ବିଜେଡି। ଦାଗୀ ତଥା ଦୁର୍ବଳ ନେତାଙ୍କୁ ନେଇ ରିସ୍କ ନେବାକୁ ଚାହୁଁନି ଦଳ। ଦାଗ ଲାଗିଥିବା ନେତାଙ୍କୁ ନେଇ ନିର୍ବାଚନ ଲଢ଼ିଲେ ଦଳ ପାଇଁ ବିପଦ ବୋଲି ଅନୁମାନ କରୁଛି ଦଳ। ସେଥିପାଇଁ ଦାଗୀ ନେତାମାନଙ୍କର ଏକ ଲିଷ୍ଟ କରାଯାଇଛି, ଆଉ ସେଇମାନଙ୍କର ଟିକେଟ ଏବେ କାଟିବା ପାଇଁ ଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତିକୁ ଆଖି ଆଗରେ ରଖି ରାଜ୍ୟବାସୀ ବାରମ୍ବାର ବିଜେଡିକୁ କ୍ଷମତାକୁ ଆଣୁଛନ୍ତି। ତଥାପି କିଛି ନେତାଙ୍କ ପାଇଁ ଦଳର ଭାବମୂର୍ତ୍ତି କ୍ଷୁଣ୍ଣ ହେଉଛି। ନେତାମାନେ ଭୁଲ କରୁଛନ୍ତି ଆଉ ନବୀନ ବାବୁଙ୍କର ନାଁ ପଡୁଛି। ତେଣୁ ବିରୋଧୀଙ୍କର ହିଟ୍ ଲିଷ୍ଟରେ ଯେଉଁ ନେତାମାନେ ଅଛନ୍ତି, ଘରେ ବସାଇବାକୁ ଯୋଜନା କରୁଛି ବିଜେଡି। ଏମିତିରେ ଦଳରେ କେତେ କର୍ମୀ, କେତେ ନେତାଙ୍କର କୌଣସି ଅଭାବ ନାହିଁ। ଗୋଟିଏ ଗୋଟିଏ ନିର୍ବାଚନ ମଣ୍ଡଳୀରୁ ଅନେକ ନେତା ଟିକେଟ ପାଇବା ପାଇଁ ଦାବିଦାର ରହୁଛନ୍ତି। ତେଣୁ ଦାଗ ଲାଗିଥିବା ନେତାମାନଙ୍କୁ ଦଳ ଟିକେଟ ଦବ ବା କାହିଁକି? ଏଠି ବାବୁ ନବୀନ ପଟ୍ଟନାୟକ ହେଉଛନ୍ତି ସର୍ବେସର୍ବା। ତାଙ୍କୁ ଦେଖି ଲୋକମାନେ ଭୋଟ ଦେଉଛନ୍ତି। ତେଣୁ ଯେତେ ଏମଏଲଙ୍କ ଟିକେଟ କାଟିଲେ ବି ଦଳ ଉପରେ କିଛି ବି ପ୍ରଭାବ ପଡ଼ିବନି। ତେଣୁ ଦାଗୀ ନେତାମାନଙ୍କୁ ନେଇ ଗୋଟିଏ ଲିଷ୍ଟ କରିଛି ଦଳ। ଯେଉଁ ନେତାମାନେ ବିବାଦରେ ରହିଛନ୍ତି, ଯେଉଁମାନଙ୍କର ଲୋକ ସମ୍ପର୍କ ଭଲ ନାହିଁ, ଯାହାଙ୍କ ଉପରେ ନିଜ ଅଞ୍ଚଳବାସୀ ଅସନ୍ତୁଷ୍ଟ ରହୁଛନ୍ତି, ସେଇମାନଙ୍କ ଟିକେଟ ଏବେ କଟିବାକୁ ଯାଉଛି। ଏ ନେଇ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ସରିଛି, କେବଳ କାର୍ଯ୍ୟକାରୀ ହେବା ପାଇଁ ବାକି ରହିଛି ବୋଲି ରାଜନୀତିରେ ରୁଚି ରଖୁଥିବା ଲୋକମାନେ ଆଲୋଚନା କରୁଛନ୍ତି। ଆଉ ଏକଥା ଜାଣିବା ପରେ ବିବାଦରେ ଥିବା ନେତାମାନେ ପ୍ରମାଦ ଗଣିବା ଆରମ୍ଭ ମଧ୍ୟ କରିଛନ୍ତି। ଏଥିରେ ଦଳର କିଛି ବି କ୍ଷତି ହେବନି, କାରଣ ଦଳ କେବଳ ନବୀନ ବାବୁଙ୍କ ନାଁରେ ଚାଲିଛି। କିନ୍ତୁ ଯେଉଁ ନେତାମାନେ ବାଦ ପଡ଼ିବେ, ସେମାନଙ୍କ କ୍ୟାରିୟର ବର୍ବାଦ ହେବା ପୁରା ସୁନିଶ୍ଚିତ। ତେଣୁ 35 ଜଣ ଦାଗୀ ନେତାଙ୍କ ଭିତରୁ କିଛି ନେତାଙ୍କ ନାଁ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଥିବା ବେଳେ ଆଉ ବାକି ଥିବା କିଛି ନେତାମାନେ କିଏ, ତାଙ୍କୁ ଏବେ ସମସ୍ତେ ଅପେକ୍ଷା କରି ରହିଛନ୍ତି। ରିପୋର୍ଟ, ଦୁର୍ବାର୍ତ୍ତା digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।